ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ଆପଣଙ୍କର ଟଙ୍କା ଦରକାର। କ'ଣ କରିବେ? ଅନଲାଇନ୍ ଆପ୍ରୁ ଲୋନ୍ ନେବେ ବୋଲି ଭାବୁଛନ୍ତି କି, ନା କ୍ରେଡିଟ୍ କାର୍ଡ଼ରୁ ଲୋନ୍ ପାଇଁ ଭାବୁଛନ୍ତି? ଟିକେ ରହିଯାଆନ୍ତୁ। ଋଣର ଜାଲରେ ଏଇ ଭୁଲ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ ଆଉ ଦେଖି ନିଅନ୍ତୁ ଆମର ଏଇ ଭିଡ଼ିଓ। ନମସ୍କାର, ଆପଣମାନେ ଦେଖୁଛନ୍ତି ଓଟିଭି ଫାଇନାନ୍ସ। ଜାଣିବା ପର୍ସନାଲ ଲୋନ୍ ଆଉ କ୍ରେଡିଟ୍ କାର୍ଡ ଲୋନ୍ ବାବଦରେ। ବର୍ତ୍ତମାନ ସମୟରେ କୌଣସି ନା କୌଣସି କାମ ପାଇଁ ଟଙ୍କା ଦରକାର। ସେଥିପାଇଁ ଭିନ୍ନ ଭିନ୍ନ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ ଲୋନ୍ ଦେଉଛନ୍ତି। ଛୋଟ ଛୋଟ ଆମାଉଣ୍ଟରେ ଏହି ଲୋନ୍ ଇନଷ୍ଟାଣ୍ଟ ଆପଣଙ୍କୁ ମିଳିଯାଉଛି। ହେଲେ ଆପଣ କେବେ ଭାବିଛନ୍ତି, ଏହି ଲୋନ୍ ଭଲ ନା ଖରାପ? ଏହି ଲୋନ୍ ଆପଣଙ୍କ କ୍ରେଡିଟ୍ ସ୍କୋର ଉପରେ କ'ଣ ପ୍ରଭାବ ପକାଏ? ଲୋନ୍ ନେଲେ ଆପଣ କେତେ ଟଙ୍କା ଫେରାଇବେ? ଯଦି ଲୋନ୍ ଠିକ୍ ସମୟରେ ନ ଫେରାଉଛନ୍ତି କ'ଣ ହେବ? ସେଥିପାଇଁ ଚିନ୍ତା କରନ୍ତୁନି, ଆମେ ଆଣିଛୁ ଏହାକୁ ବୁଝିବାର ସରଳ ଉପାୟ। ପ୍ରଥମେ ଜାଣିବା କେଉଁଥିରେ କେତେ ପ୍ରତିଶତର ବାର୍ଷିକ ସୁଧ ରହିଛି। ଯଦି ଆପଣ ପର୍ସନାଲ ଲୋନ୍ ନେଉଛନ୍ତି, ଏଥିରେ ପ୍ରାୟତଃ 10ରୁ 18% ସୁଧ ଦେବାକୁ ପଡ଼େ। ସେହି ତୁଳନାରେ ଯଦି ଆପଣ ଦେଖିବେ, ତେବେ କ୍ରେଡିଟ୍ କାର୍ଡ ଲୋନ୍ରେ ବାର୍ଷିକ 30ରୁ 45% ସୁଧ ଦେବାକୁ ପଡ଼େ। ଇଏ ତ ଥିଲା ସୁଧର କଥା। ଏବେ ଆପଣ ଜାଣିବା ଦରକାର କେମିତି ଏହି ଲୋନ୍କୁ ଆପଣ ଫେରସ୍ତ କରିବେ ବା ପଇଠ କରିବେ। ଯଦି ପର୍ସନାଲ ଲୋନ୍ ନେଉଛନ୍ତି, ତାର ଗୋଟିଏ ନିର୍ଦ୍ଦିଷ୍ଟ ଅବଧି ଥାଏ ଆଉ ସେଇ ଅବଧିରେ ଆପଣଙ୍କୁ ଲୋନ୍ ପରିଶୋଧ କରିବାକୁ ପଡ଼ିବ, ଯେମିତିକି 6 ମାସ, 9 ମାସ, 12 ମାସ, 2 ବର୍ଷ କିମ୍ବା 5 ବର୍ଷ। ଏହି ସମୟ ଭିତରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଆପଣ ଋଣ ଟଙ୍କା ପରିଶୋଧ କରିବେ। କିନ୍ତୁ କ୍ରେଡିଟ୍ କାର୍ଡରେ ଗୋଟେ ମୂଲ୍ୟ ମାସରେ ବିଲ୍ ହୋଇ ଆସେ। ସେଇଥିରେ ଆପଣଙ୍କୁ ସର୍ବନିମ୍ନ ରାଶି ପରିଶୋଧ କରିବା ଦ୍ୱାରା ଆପଣଙ୍କର ଟଙ୍କା କାର୍ଡକୁ ଫେରିଥାଏ। ପର୍ସନାଲ ଲୋନ୍ରେ ଆପଣ ଅନେକ ବଡ଼ ଖର୍ଚ୍ଚ କରିପାରିବେ, ଯେମିତି ଆପଣଙ୍କର ଚିକିତ୍ସା କଥା ହେଉ, କୁଆଡ଼େ ଯିବା ଆସିବା ପାଇଁ ଆପଣ ବ୍ୟବସ୍ଥା କରିପାରିବେ, ବଡ଼ ବଡ଼ କିଣାବିକା ମଧ୍ୟ କରିପାରିବେ। ସେହି ତୁଳନାରେ ଆପଣ ଯଦି କ୍ରେଡିଟ୍ କାର୍ଡକୁ ଦେଖିବେ, ଆପଣଙ୍କର ସ୍ୱଳ୍ପକାଳୀନ ଆବଶ୍ୟକତାକୁ ନେଇକରି ତିଆରି ହେଇଛି ବା ଡିଜାଇନ୍ ହେଇଛି। କ୍ରେଡିଟ୍ କାର୍ଡ ଲୋନ୍ ଆପଣ ଶୀଘ୍ର ପାଇପାରିବେ, କିନ୍ତୁ ପର୍ସନାଲ ଲୋନ୍ ପାଇଁ ଆପଣଙ୍କୁ କିଛି ସମୟ ଆପ୍ରୁଭାଲ ପାଇଁ ଲାଗିଥାଏ। ଟିକେ ସରଳ ଭାବରେ ମୁଁ ଆପଣଙ୍କୁ ଯଦି ବୁଝେଇବା ପାଇଁ ଚେଷ୍ଟା କରିବି, ଧରନ୍ତୁ ଆପଣ 50,000 ଟଙ୍କାର ପର୍ସନାଲ ଲୋନ୍ କରନ୍ତି। ଲୋନ୍ର ପରିମାଣ ଆପଣଙ୍କର ରହିବ 50,000। ଏଥିରେ ଆପଣଙ୍କର ପ୍ରାୟ ସୁଧହାର ଆପଣ 14% ବା 14% ଆପଣ ହିସାବ କରନ୍ତୁ। ଅବଧି କେତେ ରହିବ? 12 ମାସ। ଏ 12 ମାସରେ ଆପଣ 14% ହାରରେ ପ୍ରାୟ ଇଏମ୍ଆଇ ଦେବେ 4500 ଟଙ୍କା। ଅର୍ଥାତ୍ ଆପଣଙ୍କୁ ମୋଟ ପରିଶୋଧ ପାଇଁ ପ୍ରାୟ 54,000 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ 4000 ଟଙ୍କା ଆପଣ ସୁଧ ଭାବରେ ଦେବା ପାଇଁ ପଡ଼ିବ। ଏବେ କ୍ରେଡିଟ୍ କାର୍ଡ ଖର୍ଚ୍ଚ ବାବଦରେ ଜାଣିବା। ଧରନ୍ତୁ ଆପଣଙ୍କ କ୍ରେଡିଟ୍ କାର୍ଡରେ 25,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିରେ ବାର୍ଷିକ ଆପଣଙ୍କୁ ସୁଧ 36%, ମାନେ ମାସିକ ଆପଣଙ୍କୁ ପ୍ରାୟ 3% ସୁଧ ଦେବାକୁ ପଡ଼ିବ। ଯଦି ଆପଣ ସମ୍ପୂର୍ଣ୍ଣ ରାଶି ପରିଶୋଧ ନ କରି କେବଳ ଗୋଟିଏ ମିନିମମ୍ ଡ୍ୟୁ ଆମାଉଣ୍ଟ, ସର୍ବନିମ୍ନ ଦେୟ ପରିଶୋଧ କରନ୍ତି, ପ୍ରଥମ ମାସରେ ଆପଣ ଯଦି ଦେଇଦେଉଛନ୍ତି ତ 25,000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ 25,000 ଟଙ୍କା 2 ମାସରେ ଦେଉଛନ୍ତି, ତ ଆପଣଙ୍କୁ 25,750 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ 3 ମାସ ନେଉଛନ୍ତି, ଏଥିରେ ଆପଣଙ୍କୁ ପ୍ରାୟ 26,500 ଟଙ୍କା ବା ତାଠାରୁ ଅଧିକ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଗୋଟିଏ ବର୍ଷରେ ଆପଣ 25,000 ଟଙ୍କା ସହଜରେ 32,000ରୁ 35,000 ଟଙ୍କା ହେଇଯାଇପାରେ। ଏବେ ଆପଣ ନିଜେ ତୁଳନା କରନ୍ତୁ। ବ୍ୟକ୍ତିଗତ ଋଣ 50,000 ଟଙ୍କାରେ ଆପଣ 4000 ଟଙ୍କାର ଗୋଟେ ଅତିରିକ୍ତ ରାଶି ଦେଉଛନ୍ତି, କିନ୍ତୁ କ୍ରେଡିଟ୍ କାର୍ଡରେ 25,000 ଟଙ୍କାରେ ପ୍ରାୟ 10,000 ଟଙ୍କା ଅତିରିକ୍ତ ଆପଣ ଦେଇପାରନ୍ତି। ଅର୍ଥାତ୍ ଆମେ ଯଦି କହିପାରିବା, କମ୍ ପରିମାଣ କିନ୍ତୁ ବହୁତ ଅଧିକ ଖର୍ଚ୍ଚ। ଏକ କ୍ରେଡିଟ୍ କାର୍ଡକୁ ମାଗଣା ଟଙ୍କା ଭାବରେ ବ୍ୟବହାର କରିବା, ତାହା ହିଁ କ୍ରେଡିଟ୍ କାର୍ଡର ଗୋଟିଏ ଫାନ୍ଦ। ଋଣ ନେବା ସମସ୍ୟା ନୁହେଁ, ଭୁଲ ଋଣ ବାଛିବା ସମସ୍ୟା। ଏକ ସ୍ମାର୍ଟ ପସନ୍ଦ ଟଙ୍କା ସଞ୍ଚୟ କରେ, ଏକ ଭୁଲ ପସନ୍ଦ ଚାପ ସୃଷ୍ଟି କରେ। ସରଳ ବାସ୍ତବ ଜୀବନର ଟଙ୍କା ପରାମର୍ଶ ପାଇଁ ଓଟିଭି ଫାଇନାନ୍ସକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କର ଟଙ୍କା ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ।